ଢୁମ୍ପା ସଙ୍ଗୀତ ଇଏ ପ୍ରଥମେ ତ ଭଞ୍ଜନଗରରୁ ଆବିର୍ଭାବ ହେଲା। କବି ସୂର୍ଯ୍ୟ ବଳଦେବ ରଥ ୟାକୁ ଆରମ୍ଭ କରିଥିଲେ ପ୍ରଥମେ ଢୁମ୍ପା ସଙ୍ଗୀତ। ତତ୍ପରବର୍ତ୍ତୀ ଯେତେବେଳେ ଆମର ଖଣ୍ଡପଡ଼ାର ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ ଇଏ ରହିଲେ, ଇଏ ସ୍ୱତନ୍ତ୍ର ନୂତନତ୍ୱ ଗୋଟେ ରୂପ ଦେଇଦେଲେ ସେ ଢୁମ୍ପା ସଙ୍ଗୀତ। ସେ ଢୁମ୍ପା ସଙ୍ଗୀତ ସୁନ୍ଦର ଭାବରେ ଖଣ୍ଡପଡ଼ା ଗଡ଼ରେ ଚାଲେ। ଢୁମ୍ପା ସଙ୍ଗୀତ କ'ଣ ନା କୌଣସି ଇଏ ଭେଣ୍ଡିଆ ମର୍ଦ୍ଦନ ଗଛର ମୂଳଟା ଠିକ୍ ସରଳ ଭାବରେ ଥିବ, 2 ଫୁଟ ଗୋଲେଇ ଥିବ, ଗଛ ଠିଆ ହେଇଥିବ, ତଳ ପଳଖ କାଟିବେ, 3 ହାତ ଲମ୍ବ ଉପର ପଳଖ, 3 3.5 ହାତ ଲମ୍ବ ଉପର ପଳଖ କାଟିବେ। ତାପରେ ଗଛର ମୂଳକୁ ଛେଦିଦେଲେ ସେଇଟା ବାହାରି ଆସିବ। ସେଇଟା ଠିକ୍ ବନ୍ଧା ହେବ, 2ଟା ବାଉଁଶ ରହିବ ଦି ଉପରେ, ମଝିରେ ବନ୍ଧା ହେବ ସେଇଟା। ସେ ଢୁମ୍ପା ସଙ୍ଗୀତଟା ଜଣେ ପେଟୁଆ ଲୋକ ଗୋଟେ ପଟେ ବସିବେ, ସିଏ ଟିକେ ସେଇଟାକୁ ପେଟୁଆ ଲୋକ ତାଳ ନେଇକରି ଢୁମ୍ପିବେ। ଆଉ ଝୁମୁକା କାଠି, ଝୁମୁକା କାଠି ଏପଟେ ରହିବେ 2 ଜଣ, ସେପଟେ ରହିବେ 2 ଜଣ। ସେଥିରେ ସେ ଝୁମୁକା କାଠିରେ ଢୁମ୍ପା କୁହାଯାଏ କାହାକୁ ନା ସେଇ ଗୋଟାକ ତାରି ଉପରେ ମାଡ଼ କରିବେ। ଗୋଟିଏ ହାରମୋନିୟମ ରହିବ, ଗୋଟିଏ ବେହେଲା ରହିବ, ଗୋଟିଏ ମର୍ଦ୍ଦଳ ରହିବ। ସେ ପାଲା ଢୁମ୍ପା ସଙ୍ଗୀତ ଭିତରେ ଖଣ୍ଡପଡ଼ା ଗଡ଼ରେ ଯେତେବେଳେ ଢୁମ୍ପା ସଙ୍ଗୀତ ହୁଏ, ପ୍ରାୟ ସେମାନେ ସମ୍ବାଦ ଦିଅନ୍ତି, ମୁଁ ଶୁଣିବା ପାଇଁ ଯାଏ, କେମିତି ହେଉଛି କ'ଣ ହେଉଛି। ଢୁମ୍ପା ସଙ୍ଗୀତ ବିଷୟରେ ଯେତେବେଳେ ରହିଲେ କିଏ ସିନା ଯେଉଁମାନେ ଥିଲେ ଯୁବ ଗାୟକମାନେ, ହୁଏତ ସେମାନଙ୍କ ପାଖରେ ଆମେ ବସୁ, ଭାଇ ଢୁମ୍ପା ସଙ୍ଗୀତଟା କେମିତି, ତାର ଆରୋହ କ'ଣ, ତାର ଅବରୋହ କ'ଣ, ତାର ଥାଟ କ'ଣ, ତାର କାଟ କ'ଣ। ସେଇମାନଙ୍କ ପାଖରେ ବସି ଗୋଟିଏ ଗୀତ ଗୋଟିଏ ଥର ଢୁମ୍ପା ସଙ୍ଗୀତଟା ଯେ ଶିଖିଦେଲେ ଠିକ୍ ହେଇଯିବ ତାହା ନୁହଁ, 5-7 ଥର ଯାଇକି ତାଙ୍କ ପାଖରେ ବସିକି ସେଇ କଥାକୁ ଆମେ ଆଲୋଚନା କରୁ। ସୁରେଶ ଟେଲର ସିଏ ଜଣେ, ଆଉ ଜଣେ ଭାଗୀରଥୀ ମିଶ୍ର ଇଏ ଥିଲେ ଜଣେ, ସିଏ ଜଣେ ଥିଲେ ଭଲ ଲୋକ ସିଏ। ଆଉ ଜଣେ ଭିଖାରୀ ମହମ୍ମଦ ଚାଲିଗଲେଣି ସିଏ। ଏଇମାନଙ୍କ ପାଖରେ ଆମେ ବସୁ, ସେମାନଙ୍କ ପାଖରୁ ସେମାନଙ୍କର ଭାରି ଆଦର, ଭାରି ଖୁସି ହୁଅନ୍ତି ଏଇମାନଙ୍କ ପାଖରୁ ଢୁମ୍ପା ସଙ୍ଗୀତ କେମିତି ହେବ କ'ଣ ହେବ। ତାପରେ ପାଲା ଜଗତ ଭିତରେ ମୁଁ ଯେତେବେଳେ ଢୁମ୍ପା ସଙ୍ଗୀତକୁ ଛାଡ଼ିଲି, କିନ୍ତୁ ସେତେବେଳେ ସିନା ଥିଲା ଏ ଢୁମ୍ପା ବାଦ୍ୟ ଏସବୁ, ମୁଁ କହେ ଆମ ପାଖରେ କେବଳ ଖଣ୍ଡିଏ ମୃଦଙ୍ଗ, ଗୋଟିଏ ରାମତାଳି ଆଉ ଗୋଟିଏ ଗିନି, ୟାରି ମାଧ୍ୟମରେ ଆମେ ସେ ଢୁମ୍ପା ସଙ୍ଗୀତଟାକୁ ଆରମ୍ଭ କରୁ। ଢୁମ୍ପା ସଙ୍ଗୀତ ମାଧ୍ୟମରେ ଢଗ ବି ଅଛି, ହୁଳହଳି ବି ଅଛି, କିନ୍ତୁ ଯେତେ ଗୁଡ଼ିଏ ଢୁମ୍ପା ସଙ୍ଗୀତ ରାଧାକୃଷ୍ଣ ପ୍ରେମ ସମ୍ବଳିତ ଗଦାଧର ସିଂହ ସାମନ୍ତଙ୍କର ଲେଖା, ଦ୍ୱିତୀୟ କବି ସୂର୍ଯ୍ୟ ବୋଲି ଆଖ୍ୟା ମଧ୍ୟ ଦିଆଯାଏ ଗଦାଧର ସିଂହ ସାମନ୍ତକୁ। ଆଉ ଯେତେବେଳେ ଆମେ ପାଲା ଶିଖିଲୁ ସେତେବେଳକୁ ବୁଢ଼ା ହେଇଯାଇଥାନ୍ତି, ତାଙ୍କ ସହିତ ଆମେ ଯାଇ କେତେବେଳେ ବହୁତ ସାକ୍ଷାତ କରିଛି 3 ଥର ଖଣ୍ଡେ। କହିଲେ ଆଜ୍ଞା ଗୀତ ଗୋଟିଏ ଗୀତ ଦେବେ ବୋଇଲେ ଯେ ମୋ ଆଗରେ ପଢ଼। ଗଦାଧର ସିଂହ ସାମନ୍ତ କହିଲେ ଗୀତଟିଏ ଦେବେ ବୋଇଲେ ପଢ଼ ଏ ଗୀତଟିକୁ। ଗୀତଟି ଯଦିଓ ସିଏ 2 ଥର କହିବେ, ଯଦି ଆମେ ଗାଇ ନ ପାରିଲୁ ତେ କହିଲେ ବୋଲେ ନା ତମେ ଗୀତ ଶିଖିପାରିବନି, ଗାଇପାରିବନି। ଏମିତିଆ ଲୋକ ସିଏ ଥିଲେ। କିନ୍ତୁ ବହୁତ ଢୁମ୍ପା ସଙ୍ଗୀତ ଭିତରେ ଚାଲିଛି, ତାର ଥାଟ କାଟ କ'ଣ, ତାର ଚାଲୁ ଚଲା କ'ଣ, ଏଗୁଡ଼ାକ ସବୁ ଆମେ ସେଇଠୁ ଶିଖିଥିଲୁ। ସେ ଢୁମ୍ପା ସଙ୍ଗୀତ ପାଲା ଜଗତ ଭିତରେ ଇଏ ପ୍ରଥମେ ତ ହୁଏତ ପ୍ରବେଶ କରେଇଲି, ଏଇ ଷଡ଼ଙ୍ଗୀ ପ୍ରବେଶ କରେଇଥିଲା ଢୁମ୍ପା ସଙ୍ଗୀତ କ'ଣ। ସମସ୍ତେ ପ୍ରାୟ ଖୁବ୍ ଆଗ୍ରହ ହୁଅନ୍ତି ଢୁମ୍ପା ସଙ୍ଗୀତ ଶୁଣିବାରେ। ଇଏ ପାଲା ତ ପାଲାର ମୌଳିକତା। ଆଉ ଗୋଟିଏ କଥା, ଛାନ୍ଦ ଗାଇବା ଏବଂ ଓଡ଼ିଶୀ ଗାଇବା, ଚମ୍ପୁ ଗାଇବା ଏସବୁ ରହିଥିଲା। ଯଦିଓ ଚମ୍ପୁ, ଓଡ଼ିଶୀ, ରାଗରାଗିଣୀ, ଛାନ୍ଦ ନଥିବ ସେ କି ପାଲା?
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।